अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ଅନ୍ୟମାନେ ସବୁ କୁଆଡ଼େ ଗଲେ?
ଆରେ ବାह ଚାରୁ, ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ।
ଆରେ, ତା କଥା ଛାଡ଼, ଆମ କଳାକାରମାନେ ସବୁ କୁଆଡ଼େ ଗଲେ? କାହିଁ କେହି ତ ଆସିନାହାନ୍ତି।
ଜେଜି, ଆମେ ଆସିଗଲୁ।
ବିଜୟୀ ହୁଅ।
ବୋଉ, ଆଉ ଜଣେ କଳାକାର ରହିଗଲେ। ବନି, ଯା ରାଗିଣୀକୁ ଡାକିଦେ।
ଡାକିଦେ ମାନେ? ବିଲାତି ଅପା କଣ ଆସିନାହାନ୍ତି?
କେତେବେଳେ ଆସିଲା ସେ? ସେ ଭିତରେ ଥିବ, ଯା ତାକୁ ଡାକିକି ଆଣେ।
ଜେଜି, ରାଗିଣୀ ରୁମ୍ରେ ନାହାନ୍ତି।
ମୁଁ ଦେଖୁଛି, କାଳେ ଆଉ କୋଉ ରୁମ୍ରେ ଥାଇପାରେ।
ମା ରୁହ, ମୁଁ ଯାଇକି ଦେଖିଦେଉଛି।
ମୁଁ ରାଗିଣୀଙ୍କ ରୁମ୍କୁ ଯାଇଥିଲି, ସେଠି ସେ ନାହାନ୍ତି। ଆଉ ତାଙ୍କ ମେକଅପ୍ ଜିନିଷ ସବୁ ବିଛାଡ଼ି ହେଇକି ପଡ଼ିଥିଲା। ସିଏ ତ ଏମିତି କେବେ ବି କରନ୍ତିନି, ସବୁବେଳେ ମେକଅପ୍ ଜିନିଷ ସଜାଡ଼ିକି ରଖନ୍ତି ନା।
ପଦ୍ମଜା, ତୁ ତ ରାଗିଣୀ ପାଖରେ ଥିଲୁ, ସେଠି କ'ଣ କିଛି ହେଲା କି?
କ'ଣ ହବ ଅପା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ପଦ୍ମଜା, ସନ୍ଧ୍ୟା କହୁଛି ଯେ ତା ମେକଅପ୍ ଜିନିଷ ବିଛାଡ଼ି ହେଇ ପଡ଼ିଛି, ଆଉ ସେମିତିରେ ବି ତା ମନ ଭଲ ନଥିଲା, କାଳେ କିଛି ହେଇଥିବ, ସେଇଥିପାଇଁ ପଚାରିଲି।
ଅପା, ତମ ଉପରେ ଏଇନେ ପ୍ରୋଗ୍ରାମର ପ୍ରେସର ଅଛି, ସେଥିପାଇଁ ତମେ ଏଇନେ ସବୁ କଥାରେ ଟେନସନ୍ ନେଉଛ। ସେମିତି କିଛି ବି ହେଇନି। ଆଜି ପ୍ରଥମ ଥର ପାଇଁ ଆମେ ଦି ଜଣ ମନ ଖୋଲିକି କଥା ହେଲୁ। ସେ ତରବର ହେଇକି ଆସିଲା ବେଳେ ମେକଅପ୍ ଜିନିଷ ପଡ଼ିଯାଇଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।